ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏମିତି ଭକ୍ତ ବିଷୟରେ ଜାଣିବା, ଯିଏକି ଭଗବାନଙ୍କ ପାଇଁ ନିଜର ନେତ୍ରକୁ ବି ତ୍ୟାଗ କରିଦେଇଥିଲେ। ଦକ୍ଷିଣ ଭାରତରେ ବଣରେ ଭିଲ ରାଜାଙ୍କ ପୁତ୍ର ଭୀମ ମହାପରାକ୍ରମୀ ଥିଲା। ଦିନେ ସେ ଧନୁର୍ବାଣ ଧରି ବଣକୁ ଏକ ପାହାଡ଼ ଉପରେ ପହଞ୍ଚିଲା। ସେଠାରେ ଥିଲା ପାହାଡ଼ ଉପରେ ଏପରି ଏକ ଶିବଲିଙ୍ଗ, ଯାହାର ଅଗ୍ରଭାଗ ମୁଖାକୃତି ଥିଲା। ଭୀମରାଜା ନିଜର ସେବକମାନଙ୍କୁ ପଚାରିଲେ, ଏହା କାହାର ମୂର୍ତ୍ତି? ଏ ମୂର୍ତ୍ତି ଉପରେ ଫୁଲ ପତ୍ର କିଏ ରଖିଛି? ସେବକ କହିଲା, ଏହା ଶିବଙ୍କ ମୂର୍ତ୍ତି। ବହୁ ପୂର୍ବରୁ ଏକ ବ୍ରାହ୍ମଣ ପ୍ରତିଦିନ ଆସି ଏଠାରେ ପୂଜା କରନ୍ତି। ଭୀମ ପଚାରିଲେ, କିପରି ପୂଜା କରନ୍ତି? ସେବକ କହିଲା, ପ୍ରଥମେ ମୂର୍ତ୍ତି ଉପରେ ପାଣି ଢାଳେ, ତାପରେ ବେଲପତ୍ର ରଖେ, ଫୁଲ ରଖେ, ତାପରେ ଖାଇବା ପାଇଁ କିଛି ମୂର୍ତ୍ତି ଆଗରେ ଥୋଇ ଆଖି ବନ୍ଦ କରିଦେଇ ହାତ ଯୋଡ଼ି ବସେ। ବୋଧହୁଏ ମୂର୍ତ୍ତିକୁ ଭୋଜନ କରିବାକୁ କହେ। ଭିଲ କୁମାର ଭୀମଙ୍କର ପୂର୍ବ ଜନ୍ମରୁ ଶିବ ଭକ୍ତିର ସଂସ୍କାର ଥିଲା, ତାହା ଏହି ସମୟରେ ଜାଗୃତ ହୋଇଗଲା। ସେବକର କଥା ଶୁଣୁ ଶୁଣୁ ସେ ଦୌଡ଼ି ଯାଇ ମୂର୍ତ୍ତିକୁ କୁଣ୍ଢାଇ ପକାଇଲା ଏବଂ କାନ୍ଦିବାକୁ ଲାଗିଲା। ସେହି ମୂର୍ତ୍ତିକୁ ଧରି କହିଲା, ହେ ମୋର ପିତା, ଏ ଭୟାନକ ବଣ ମଧ୍ୟରେ ତୁମେ ଏକୁଟିଆ ରହୁଛ। ଏଠାକୁ ବାଘ ଭାଲୁ ଇତ୍ୟାଦି ଆସୁଥିବେ, ତୁମକୁ ତ ଭୟ ଲାଗୁଥିବ। ସେମାନେ ଆସି ତୁମକୁ ବହୁ କଷ୍ଟ ଦେଉଥିବେ। ଏଥର ମୁଁ ସେମାନଙ୍କୁ ଏକାକୀ ଆସିବାକୁ ଦେବିନି। ଏଠାରୁ ମୁଁ କୁଆଡ଼େ ବି ଯିବିନି। ଏ ଘଟଣା ଦେଖି ସେବକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ସେମାନେ ତାଙ୍କୁ ଘରକୁ ଫେରାଇ ନେବାକୁ ବହୁ ଚେଷ୍ଟା କଲେ, କିନ୍ତୁ ସେ ଯିବାକୁ ଚାହିଁଲେ ନାହିଁ। ସେବକମାନେ ଭିଲ ରାଜାଙ୍କୁ ସମାଚାର ଦେଲେ। ସେ କହିଲେ, ବଣରେ ଏମିତି କିଛି ଆକର୍ଷଣ ବସ୍ତୁ ନାହିଁ ଯାହା ମାନବ ସମାଜରେ ଅଛି। ସେ ଦିନେ ଦୁଇ ଦିନରେ ନିଜେ ଫେରିଆସିବ। ତା ଛଡ଼ା ଏକୁଟିଆ ପର୍ବତ ଉପରେ ରହି ତାର ସାହସ ବି ବଢ଼ିଯିବ। ସେବକମାନେ ଏହା ଶୁଣି ଚୁପ୍ ରହିଲେ। ଭୀମ ରାଜା ଏକୁଟିଆ ପର୍ବତ ଉପରେ ରହିଲେ। ସେହି ମୂର୍ତ୍ତିକୁ ଧରି କାନ୍ଦୁ କାନ୍ଦୁ ରାତି ହୋଇଗଲା। ଅନ୍ଧାର ଦେଖି ସେ କାନ୍ଦିବା ଛାଡ଼ି ଉଠିଲେ। ଧନୁବାଣ ଧରି ପହରା ଦେଲେ। ସମ୍ପୂର୍ଣ୍ଣ ଉଜାଗର ରହି ରାତ୍ରି ଯାପନ କଲା। ପ୍ରାତଃକାଳରେ ପ୍ରଭୁଙ୍କ ପୂଜାରେ ଚିନ୍ତା ଆସିଲା, ତେଣୁ ସେ ବଣକୁ ଗଲା। ସେ ଥିଲା ଭିଲ ପୁତ୍ର। ସେ ଦେବପୂଜା ଦେଖିନଥିଲା କି ଜାଣି ବି ନଥିଲା। ଭାବିଲା, କାଲି ଦିନସାରା ପିତା ମୋର କିଛି ଖାଇନାହାନ୍ତି, ତାଙ୍କୁ ଭୋକ ଲାଗୁଥିବ, ତାଙ୍କ ପାଇଁ କିଛି ଖାଦ୍ୟ ଦରକାର। ଏହା ଭାବି ଏକ ଶଶକକୁ ମାରି ଆଣିଲା। ଶୁଖିଲା ପତ୍ର ସଂଗ୍ରହ କରି ନିଆଁ ଧରାଇଲା। ଶଶକର ମାଂସକୁ ଖଣ୍ଡ ଖଣ୍ଡ କରି ତୀର ମୁନରେ ଗୁନ୍ଥି ନିଆଁରେ ପୋଡ଼ିଲା। ବଣରୁ ମହୁ ସଂଗ୍ରହ କରି ମାଂସ ଖଣ୍ଡକୁ ସେଥିରେ ବୁଡ଼ାଇଲା। ତା ଦୃଷ୍ଟିରେ ଏହା ଏକ ଭଲ ଖାଦ୍ୟ ଥିଲା। କିଛି ଫୁଲପତ୍ର ମଧ୍ୟ ସଂଗ୍ରହ କଲା। ଏସବୁ କରିବାକୁ ତାକୁ ଦୁଇ ପହର ହୋଇଗଲା। ସେ ବ୍ୟସ୍ତ ହୋଇପଡ଼ିଲା। ଏ ପର୍ଯ୍ୟନ୍ତ ତା ପ୍ରଭୁ ଭୋକିଲା ଥିବେ, ଏହା ଭାବି ଶୀଘ୍ର ଆସିବାକୁ ଲାଗିଲା। ପର୍ବତ ତଳେ ଯେଉଁ ନଦୀ ଥିଲା, ସେଠାରୁ ଜଳ ଆଣିବାକୁ ଗଲା, କିନ୍ତୁ ପାଖରେ କୌଣସି ଜଳପାତ୍ର ନଥିଲା। ତାଙ୍କର ଗୋଟିଏ ହାତରେ ଧନୁ, ଅନ୍ୟ ହାତରେ ବାଣରେ ଗୁନ୍ଥା ହୋଇଥିବା ମାଂସ, କାନ୍ଧରେ ତୁଣିର ବନ୍ଧା ହୋଇଥାଏ। ଏକତ୍ରିତ କରିଥିବା ଫୁଲପତ୍ରକୁ ନିଜ ଚୁଟିରେ ଲଗାଇ ଦେଇଥିଲା। ନଦୀରୁ ପାଣି ପାଟିରେ ଭର୍ତ୍ତି କରି ଶୀଘ୍ର ଶୀଘ୍ର ପାହାଡ଼ ଚଢ଼ି ମନ୍ଦିର ପର୍ଯ୍ୟନ୍ତ ଆସେ। ପ୍ରତ୍ୟହ ପୂଜା କରୁଥିବା ବ୍ରାହ୍ମଣ ପୂଜା ସାରି ଯାଇସାରିଥାଏ। ଭୀମରାଜାଙ୍କ ହାତ ତ ଖାଲି ନଥିଲା। ସେ ପାଦ ଦ୍ୱାରା ମୂର୍ତ୍ତିଙ୍କ ଉପରୁ ଫୁଲପତ୍ର ସବୁ ହଟାଇ ଦେଲା। ଜଳ ଚଢ଼ାଇବା ପାଇଁ ପାଟିରେ ଆଣିଥିବା ପାଣି ମୂର୍ତ୍ତି ଉପରେ ପକାଇଲା। ଧନୁ ରଖି ଚୁଟିରୁ ଫୁଲପତ୍ର ଆଣି ମୂର୍ତ୍ତିକୁ ସଜାଇଲା। ଶେଷରେ ଗୋଟିଏ ପତ୍ର ଉପରେ ମାଂସ ରଖି ହାତ ଯୋଡ଼ି ଆଖି ବନ୍ଦ କରି ବସିଲା। ପ୍ରାର୍ଥନା କଲା, ପ୍ରଭୁ, ଏ ଶଶକର ମାଂସ ବହୁତ ନରମ। ମୁଁ ଏହାକୁ ଭଲ ଭାବେ ସିଦ୍ଧ କରିଛି। ଏଥିରେ ବହୁତ ମହୁ ଢାଳିଛି, ତେଣୁ ଏହା ବହୁତ ସ୍ୱାଦିଷ୍ଟ ଏବଂ ପୁଷ୍ଟିକାରକ। ଆପଣ ଏହାକୁ ଭୋଜନ କରନ୍ତୁ। ବହୁ ସମୟ ପରେ ନେତ୍ର ଖୋଲି ଦେଖିଲା, ମାଂସ ସେମିତି ଥୁଆ ହୋଇଥାଏ। ପ୍ରଭୁ ଖାଇନାହାନ୍ତି। ସେ ଭାବିଲା, ପ୍ରଭୁଙ୍କୁ ଭୋକ ହେଉନଥିବ ବୋଧେ, ଭୋକ ହେଲେ ଖାଇନେବେ। ତା ଆଗରେ ଖାଇବାକୁ ସଙ୍କୋଚ ବୋଧ କରୁଥିବେ କାଳେ। ଏହା ଭାବି ସେ ଧନୁବାଣ ଧରି ବାହାରେ ବସିଲା।
ଭୀମ ରାଜାର ଅନ୍ତଃକରଣ ନିର୍ମଳ ଥିଲା। ସେ ସରଳ ନିଷ୍କପଟ ଥିଲା। ନିଜର ଭୋଜନ ଜଳପାନ ପ୍ରତି ତାର ଧ୍ୟାନ ନଥିଲା। ତାର ଦୁଃଖ ଥିଲା କି ଦେବତା ତାର ଦତ୍ତ ମାଂସ ଖାଇନଥିଲେ। ସେଦିନ ରାତିରେ ମଧ୍ୟ ଜାଗ୍ରତ ହୋଇ ପହରା ଦେଲା। ପରଦିନ ପୁଣି ଠାକୁରଙ୍କ ପାଇଁ ଫୁଲ ପତ୍ର ଖାଦ୍ୟ ଆଣିବାକୁ ଚାଲିଗଲା। ବ୍ରାହ୍ମଣ ଆସି ଦେଖିଲା ପତ୍ରରେ ମାଂସ ରଖା ହୋଇଛି। କୌଣସି ଦୁଷ୍ଟ ମନ୍ଦିରକୁ ଅପବିତ୍ର କରିଛି ବୋଲି ଭାବି ସେ ପୂଜା ସାମଗ୍ରୀ ବାହାରେ ରଖି ମାଂସ ଫୋପାଡ଼ି ଜଳ ଆଣି ସମ୍ପୂର୍ଣ୍ଣ ମନ୍ଦିର ଧୋଇ ପୁଣି ସ୍ନାନ କରି ପୂଜା କରି ଫେରିଗଲା। ଭୀମ ପୁଣି ଆସି ନିଜ ପଦ୍ଧତି ଅନୁସାରେ ପୂଜା କଲା। ପରଦିନ ବ୍ରାହ୍ମଣ ପୁଣି ସେହି ମାଂସ ଦେଖି ଦୁଃଖ କଲେ। ସେ ଶିବଙ୍କର ଥିଲେ ମହାଭକ୍ତ। ମନ୍ଦିର ଅପବିତ୍ର ହୋଇଥିବାରୁ ତାଙ୍କୁ ଖୁବ୍ ଦୁଃଖ ଲାଗୁଥାଏ। ସେ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, କିଏ ସେ ଦୁଷ୍ଟ ପ୍ରତିଦିନ ମନ୍ଦିରକୁ ଅପବିତ୍ର କରୁଛି? ଏହା ଶୁଣି ମନ୍ଦିରରେ ଏକ ଶବ୍ଦ ଗୁଞ୍ଜରି ଉଠିଲା, ବିପ୍ରବର, ତୁମେ ଅକାରଣରେ ମନ ଦୁଃଖ କରୁଛ। ଏହି ମାଂସ ରଖିଥିବା ଲୋକ କୌଣସି ଦୁଷ୍ଟ ନୁହେଁ, ସେ ହେଉଛି ମୋର ପରମ ଭକ୍ତ। ବାହାରର ପଦାର୍ଥଠାରୁ ନିର୍ମଳ ପ୍ରେମପୂର୍ଣ୍ଣ ହୃଦୟ ମୋତେ ପ୍ରସନ୍ନ କରିଥାଏ। ଏହି ଭକ୍ତର ପାଦର ସ୍ପର୍ଶ ମୋତେ ପାର୍ବତୀର ସ୍ପର୍ଶଠାରୁ ମଧ୍ୟ ପ୍ରିୟ ଅଟେ। ତା ପାଟିରେ ପାଣି ଗଙ୍ଗା ଜଳଠୁ ପବିତ୍ର। ତା ଚୁଟିରେ ଲାଗିଥିବା ଫୁଲପତ୍ର କଳ୍ପ ବୃକ୍ଷର ଫୁଲ ଫଳଠୁ ବି ସୁନ୍ଦର ଏବଂ ଏହି ମାଂସ ରୂପୀ ନୈବେଦ୍ୟ ତପସ୍ୱୀମାନଙ୍କର ନୈବେଦ୍ୟଠାରୁ ଅଧିକ ପ୍ରିୟ ଅଟେ। ତୁମେ ତା ପୂଜା ଦେଖିବ ତ ଏହିଠାରେ ଲୁଚି ରୁହ। ବ୍ରାହ୍ମଣ ସେହିଠାରେ ଲୁଚି ରହିଲା। ଭୀମ ଆସିଲା ମନ୍ଦିର ଭିତରକୁ। ଦେଖିଲା ପ୍ରଭୁଙ୍କ ବାମ ନେତ୍ରରୁ ରକ୍ତ ପ୍ରବାହ ହେଉଛି। ସେ ବହୁତ ରାଗିଗଲା। ତା ପ୍ରଭୁ ଦେହରେ କିଏ ଏପରି କ୍ଷତ କଲା? ସେ ସଙ୍ଗେ ସଙ୍ଗେ ମାଂସ ସେହିଠାରେ ରଖି ଧନୁ ବାଣ ଧରି ଚାରିପଟେ ଖୋଜିଲା। କାହାକୁ ପାଇଲା ନାହିଁ। ଦୌଡ଼ି ଦୌଡ଼ି ଜଙ୍ଗଲକୁ ଯାଇ ବହୁତ ପ୍ରକାର ପତ୍ର, ଫୁଲ, ଫଳ ଧରି ଫେରିଆସିଲା। ଜଡ଼ିବୁଟିର ଯେତିକି ଜ୍ଞାନ ଥାଏ ତା ସବୁ ପ୍ରୟୋଗ କଲା। ଫୁଲ ପତ୍ର ଆଦି ହାତରେ ଦଳି ରସ ବାହାର କରି ମହାଦେବଙ୍କ ଆଖିରେ ଲଗାଇଲା। କିନ୍ତୁ କିଛି ବି ଲାଭ ହେଲା ନାହିଁ। ରକ୍ତ ତ ବନ୍ଦ ହେଲା ନାହିଁ। ସେ ଖୁବ୍ ବ୍ୟସ୍ତ ହୋଇପଡ଼ିଲା। ହଠାତ୍ ଏକ ବୟସ୍କ ଲୋକର କହିଥିବା କଥା ତାର ମନେ ପଡ଼ିଲା। ସେ କହିଥିଲେ, ଯଦି ଶରୀରର କୌଣସି ସ୍ଥାନରେ କ୍ଷତ ହୋଇଯାଏ, ଅନ୍ୟ ଏକ ଶରୀରର ସେହି ସ୍ଥାନର ମାଂସ ଲଗାଇଦେଲେ କ୍ଷତ ଭଲ ହୋଇଯାଏ। ମନେ ପଡ଼ିବା କ୍ଷଣି ତାହା ଠିକ୍ କି ଭୁଲ ବିଚାର ନ କରି ନିଜ ବାଣ ଦ୍ୱାରା ନିଜର ବାମ ନେତ୍ର ବାହାର କରି ଭଗବାନଙ୍କ ଆଖି ଉପରେ ଲଗାଇବାକୁ ଚେଷ୍ଟା କଲା। ଏହାଦ୍ୱାରା ଦେବତାଙ୍କ ରକ୍ତ ପ୍ରବାହ ବନ୍ଦ ହେବା ଦେଖି ସେ ବହୁତ ଖୁସି ହେଲା। ନିଜ ନେତ୍ରର ପୀଡ଼ା ତାର ଧ୍ୟାନରେ ନଥିଲା। ଅଚାନକ ଶିବଙ୍କ ଦକ୍ଷିଣ ନେତ୍ରରୁ ରକ୍ତ ଝରିବା ଆରମ୍ଭ କଲା। ଏହା ଦେଖି ଭୀମରାଜା କିଛି ସମୟ ସ୍ତବ୍ଧ ହୋଇଗଲା। ପୁଣି ଭାବିଲା, ଗୋଟିଏ ନେତ୍ରରୁ ରୋଗ ଅନ୍ୟ ନେତ୍ରକୁ ସଂକ୍ରମିତ କରିଥାଏ। କିନ୍ତୁ ଚିନ୍ତାର କାରଣ ନାହିଁ, କାରଣ ଔଷଧ ତାକୁ ଜଣାଅଛି। ସେ ନିଜର ଦକ୍ଷିଣ ପାଦର ଆଙ୍ଗୁଠି ଶିବଙ୍କ ଦକ୍ଷିଣ ନେତ୍ର ଉପରେ ରଖିଲା, କାରଣ ନିଜର ଦକ୍ଷିଣ ନେତ୍ର ବାହାର କରିନେବା ପରେ ତାକୁ ତ ଆଉ ଦେଖାଯିବ ନାହିଁ। ତାପରେ ବାଣ ଉଠାଇ ନିଜର ଦକ୍ଷିଣ ନେତ୍ର ବାହାର କରିବାକୁ ଯିବା ସମୟରେ ମନ୍ଦିର ଏକ ଦିବ୍ୟ ଜ୍ୟୋତି ଖ୍ୟାତିରେ ଉଜ୍ଜ୍ୱଳିତ ହୋଇଉଠିଲା। ଭଗବାନ ଶଙ୍କର ପ୍ରକଟ ହୋଇ ତାର ହାତ ଧରିନେଲେ। କହିଲେ, ପୁତ୍ର, ପ୍ରସନ୍ନ ହେଲି। ଆଜିଠାରୁ ତୁମେ କୈଳାସରେ ମୋ ପାଖରେ ବାମ ପଟରେ ରହିବ। ଭୀମରାଜାଙ୍କ ବାମ ନେତ୍ର ପ୍ରଭୁଙ୍କ ସ୍ପର୍ଶରେ ସୁସ୍ଥ ହୋଇଗଲା। ତାଙ୍କୁ ନେଇ ଭଗବାନ କୈଳାସ ଚାଲିଗଲେ।